Hi friends, welcome back to my new vlog. ଆଉ ଫାଇନାଲି ବର୍ତ୍ତମାନ ଆମର ଆଜି ମାନେ ପୁଣି ସେ ଯେଉଁ ଶୀତ ଦିନ ସିଜନ୍କି ପଳେଇ ଆଇନୁ ଆମେ। ଆଉ ଟିକେ ଟିକେ ଶୀତ ବଢ଼ିଗଲାଣି। ଆଉ ବର୍ତ୍ତମାନ ପୁଣି ସେ ଟମାଟୋ ଦଳା ଭାତ ପୁଣି ରେଡ଼ି ହେଲାଣି ଆମର ପୁଣି ଏଇ ଜାଗା।
ଏଇଟା ପିନ୍ଧିବୁ କି?
ଆଉ ଟମାଟୋ ଦଳା ଭାତ ପୁଣି ତମେମାନେ ଢେର ଦିନରେ ଦେଖତେ ପାଉଥିବ ଆମର ସେଇ ଟମାଟୋ ଦଳା ଭାତ, ନା କ'ଣ କହୁଛ? ଆଉ ମୋବାଇଲ ଆଣିଲୁ, କେତେ ଖୁସି?
ବହୁତ।
ବହୁତ ବହୁତ ଖୁସି ହେଇଲା। ସେ ପୁଅଟା ଆମର ନଙ୍ଗଳା ହେଇ ପଳେଇ ଯାଉଛି, ପୁଣି ନାଗିଯିବ ଦେଖୁ। ଆଉ 7 ଦିନ ମଧ୍ୟ ହେଣି ପକେଇବନି ଗାଇଡ଼ଲାଇନ୍ ଥାଇକି। ଜଲ୍ଦି ଜଲ୍ଦି ଦଳ ଚାଲା, ମୁଁ ଟିକେ ଭାତ ଟିକେ ଜଲ୍ଦି ଟାଣିଦିଏ। ଟାଣି କିଲ।
ଦିଆଯିବ। କାହିଁକିନା ଆମର କଞ୍ଚା ଲଙ୍କା ଦଳା ହେବ।
ମୁଁ ଲଙ୍କା ଖାଇମି।
ନା ନା, ତାପରେ ପୁଣି କହିବ ମତେ ମାରିଦେଲେ।
ନା, ତତେ ମାରିବନି। ନା, ମୁଁ ମାରିବନି ତମକୁ।
ନା, ତମକୁ ଦିଆଯିବ।
ତତେ ମାରିବନି ମୋତେ, ମାନେ ଅଲଗା କହୁଛନ୍ତି ମୋତେ, ମାନେ ଏକ କରିଆ କରିଦେଇଛନ୍ତି ମୋତେ ମାନେ।
ତମେ ଆଜିଠୁ ଏକ କରିବା।
ହେସ୍।
ଲେମ୍ବୁ ଆଚାର ଟିକେ ହେଇଥାନ୍ତା।
ବେକାର କରିଦେଲା।
ନାନୀ ମା ଦବ ବୋଲି କହୁଥିଲା ନା, ଆଉ ହଉଛି କହିଲା ବୋଇଲେ ମତେ ଦିଆଯିବ।
ନାନୀ ମା ଦବ ବୋଲି କହିଲା। ଆଉ ୟା ମୋବାଇଲଟା ତମମାନଙ୍କୁ ରହିଥିବ, ୟା ପରେ ଦେଖିବି। ବର୍ତ୍ତମାନ ଚାଲ ମୁଁ ଟିକେ ଖାଇଦିଏ, ଆଉ ଖାଇସାରିଲା ପରେ ତମମାନଙ୍କୁ ଦେଖାଉଛି। ଆଉ ଖରା ଭାଇ ପୁରା ନେକ୍ସଟ ଲେବୁଲ୍ ଲାଗିଲାଣି ଏଇପଟରୁ, ପୁରା ନ ଦେଖିଲା ଅଧିକା ଖରା। ଇଏ ଚକ୍ରାନ୍ତ କରିକି ମୋତେ ମାରିବା ପାଇଁ ଲଙ୍କା ଦଳୁଛନ୍ତି, ଦେଖନ୍ତୁ।
ତମେ ବା କହିଲ ହଉଛି ଲଙ୍କା ଦେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ କୁକୁର ଛୁଆ ତା ମା କତିରୁ ଖାଉଛନ୍ତି କ୍ଷୀର। ଆଉ ଜଣେ ଏଠି କ'ଣ ଖାଉଛୁ? ଆଁ, ପିଠା ଖାଉଛୁ? କାହା ସାଙ୍ଗରେ ଖାଉଛୁ ପିଠା? ଅଜା ସାଙ୍ଗର। ତମର ପଖାଳ ଭାତ, ତୋର କ'ଣ ପୋଟଳ ଭଜା। ଏଇ ତାର ଆଇଫୋନ୍ ଆଣି ଖାଲି ବାଜୁଛି। ଆଉ ଜଣେ ଏଠି ପିଠା କରୁଛି। ଆମର ଆଜି 11 ଦିନିଆ ଖାଇବା ଅଛି ନା କ'ଣ? ଅଷ୍ଟପରି ଖାଇବା କ'ଣ?
ଗୋଟେ ଟବା ଆଣିଲି।
ହଁ, ତମ ସାଙ୍ଗ ଘର।
ତରକାରୀ ଟିକେ ଆଣିବୁ ତୋରେ।
କୋଉଠୁ? ହଁ, ଅଷ୍ଟପରି ଖାଇତେ ଯାଇ କହୁଛି ତରକାରୀ ଟିକେ ଆଣିବାକୁ। ଟଭା କିଏ ବିଛେଇଲ ଗଛରୁ?
ସିମ୍ପୁଟି ବାଲା।
ଆସିବ। ଟଭା କିଏ ବିଛେଇଲ ଏଇକ୍ଷଣି ଗଛରୁ?
ଦେ ନା, ଦେ ନା ମାମୁନି, ରାତିରେ କାଶୁଛି।
ଆସୁଛି ରାତିରେ ଗୋଟେ।
ଆଣ, ଯାଉନି।
ଜେଜେବାପା କହିଯାଇଛି, ଯିଏ ଟଭା ବିଛେଇବ ତାକୁ ମୁଁ ରାତିରେ ଡରିବା। ସେ କାଲି ରାତିରେ ଆଇଲା ଜେଜେବାପା, ଆଇଲା ନା ସୁନା?
ତତେ ଆଗେ ଆସିବ।
ସେ ଡେଲି ଯାଉଛି ଜେଜେବାପା, ଦେଖୁଛି ଟଭା ଗଣିକି ଯାଉଛି ଡେଲି। ହେଇ ବିଶେଷ କରୁନୁ।
ପାଣି ବାଲ୍ଟି ଆଣିଦବ।
ହଁ, କାହିଁ କୁନି ଆଉଥିନି ଏଠିକି? ହେ ଆର ପଟ ଥିଲା, ଠିକ୍ ଥିଲା, ଯେମିତି ଏପଟିକେ ହେଇନି ମତେ ଇଏ କହିଲା କାମ କରିଥା। ସେ କୁକୁର ଗୁଡ଼ା ଶୋଇଛନ୍ତି ଆସିକି ଏଠି। କ'ଣ ଟଭା ବିଛେଇ ହବନି ଖେଣି? ହଉ ତାହେଲେ ଗୋଟେ ଟଭା ଦେଖିକି ବିଛେଇ ଦେବା। ଆଉ ଫାଇନାଲି ଟଭା ଛିଣ୍ଡେଇକି ନେଇ ପାଚିଲାଟା ହାତ ପାଇଲାନି ଆମର। ହଁ, ତ ମିଛା ଟଭା କ'ଣ ଦରକାର? ତୁ କ'ଣ ଗୋଟେ ସିଏ ରୋଷେଇ କରିବ, ମୋତେ କହିବେ ପାଣି ଆଣିଦେ। କିଏ ଯିବ କନି ପାଣି ଆଣିଦେ, ଢେର ବାଟ। ଆଉ ଗୋଟେ ଆମ କୁନୁ କୁକୁର ଶୋଇ ପଡ଼ିଛି। ଏଇଟା ସବୁଠାରୁ ବଢ଼ିଆ ଦେଖାଯାଉଛି। ଏଟା ତା କାନଟା ଠିଆ ହେଇଛି, ଏ କାନଟା ଶୋଇ ପଡ଼ିଛି କୁକୁର ଛୁଆ। କାଲି ଗୋଟେ ଆଇଫୋନ୍ ଦେଖିନି, ମାନେ ପୁରା ଛୋଟିଆଟେ, 2500 ଟଙ୍କା, 2500, ମାନେ ଛୋଟିଆ ମୋବାଇଲ, ମସ୍ତ ହେଇଛି ହାତକୁ ଧରିବା ପାଇଁ, ରିମୋଟ୍ ଟାଇପ୍ର ଅଛି। ଭାବିଥିଲି ନେଇ ଆସିଥାନ୍ତି, ବ୍ଲଗ୍ ବନେଇଥାନ୍ତି, କିନ୍ତୁ ମୁଁ ଟିକେ ବଡ଼ ମୋବାଇଲ ଗୋଟେ ନେଇ ପଳେଇ ଆସିନି। ଚାଲ ତାକୁ ଟିକେ ପାଣି ମୁଡ଼ିକି ଦେଇଦେବା। ମା, ପାଣି ନେଇଯିବୁ ଦି। ସିଏ ଆସି ମାମୁଁ ମାମୁଁ କୁଆଡ଼େ ଆଉଛି? ତ ଫ୍ରେଣ୍ଡସ୍, ଆମର ଯେଉଁ ଠାକୁରର ଏଇଠି ଥିଲା ହେଉଛି ବାସନ୍ତୀ ପଡ଼ିଆ, ସେଠି ମନ୍ଦିରରୁ କାଲି ରାତିରେ ଚୋରି ହେଇଯାଇଛି। ଆଉ କିଏ ନେଇଛି କ'ଣ କରିଛି ଜଣାପଡ଼ୁନାହିଁ। କେସ୍ କରିବା ପାଇଁ ଯାଇଛନ୍ତି ବୋଧେ ଆମ ଲୋକ, ମୁଁ ଜାଣିନାହିଁ। କିନ୍ତୁ କାଲି ରାତିରେ ଚୋରି ହେଇଛି। ଯେତିକି ତାର କଂସା ମାଂସ କ'ଣ ସବୁ କ'ଣ ଥିଲା, ସବୁ ନେଇ ପଳେଇଛନ୍ତି। ଏତେ ଚୋର, ଠାକୁର ଜିନିଷ ବି ଛାଡ଼ୁନାହାନ୍ତି।
କୁଆଡ଼େ ବାହାରିଲ? କୋଉଠି?
ବଜାର ଯାଉଛୁ ଟିକେ, ଆସେ ଟମାଟୋ ନେଇ।
ଟମାଟୋ?
ଆଇଲା, ଆଇଲା।
କାର ଟମାଟୋ ଆଣିବ?
ବଡ଼।
ନନା, ତମେ ଯିବ ନା କ'ଣ?
ହୁଁ।
ଆଉ ତମେ ନେଇବ ନା ବଜାର ଭିଡ଼ିଓ ଦେଖିବା?
କାହାକୁ?
କେମିତି କ'ଣ ଯାଉଛ କରୁଛ ନିଅ। ଆଉ
ଆସ, ଆଇନ ଦେଖାଅ।
ହଉ, ସେ ବଜାର ଚାଲିଲେ ଆଉ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଚାଲନ୍ତୁ ଯିବା। କାଡ଼େ ଗଲା ସେ ଟୁଙ୍ଗୁରୁ ଛୁଆ ଗଲା କୁଆଡ଼େ?
ଯାଅ, ଫାଇନାଲି ପୋଲିସ ବାଲା ଆସିକି ମାନେ ଲେଖାପଢ଼ା କରି ନେଇଛନ୍ତି। କ'ଣ କ'ଣ ହେଇଛି କ'ଣ ନାହିଁ ସେମାନେ କହୁଛନ୍ତି ଆମର ଆଖପାଖ ଲୋକ ମାନେ ଅଛି, ଆଖପାଖରେ ଅଛି ବୋଲି ଜିନିଷ କହୁଛନ୍ତି ସେ। ଆଉ ସଞ୍ଜୟ କାମ ସରପଞ୍ଚ ଆମର ଡକେଇଛନ୍ତି ଥାନାକୁ। ଗଲା ପରେ ଏଠି କ'ଣ କଲା, ତା ଭିତରେ ମନ୍ଦିର ଚୋରି ହେଲା। ଆଉ ଆମେ ବର୍ତ୍ତମାନ ଆଇନୁ। ନନାଙ୍କ ମଥା ଫାଟିଯାଇଛି ସାଇକେଲଠୁ ପଡ଼ିକି।
ପୋଟଳ ତରକାରୀ ହେବ ନା ଯିବା ନା ତାଙ୍କ ଟିକେ
କେତେଟା ହେଲାଣି?
17 ହେଲାଣି। ଝାରସୁଗୁଡ଼ାରେ ମାଗଣାରେ ବ୍ଲଡ଼ ଟେଷ୍ଟ କରିଦେଉଛନ୍ତି। ମୋ ମାଆ କହୁଥିଲା। ମୁଁ ତାଙ୍କୁ କହୁଛି ପଳେଇ ଚାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଯାଉନାହାନ୍ତି, ସେ ପ୍ରାଇଭେଟ୍ ଯିବେ। ଆଉ ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଟିକେ ଏଠି ରଖୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। କମ୍ ସେକେଣ୍ଡ ଭିଡ଼ିଓ ହେଇଛି, ଦେଖିଦିଅ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye bye.